Hello dear learners, in this video we are going to translate a daily use conversation into English that will improve your spoken English. So must watch the video till the end. So let's begin today's class. Well, today's conversation is ମୋ ଟ୍ରେନ୍ 7ଟାରେ ଅଛି। ମୋ ଟ୍ରେନ୍ 7ଟାରେ ଅଛି। ଏହାକୁ ଆପଣ ଇଂଲିଶରେ କେମିତି କହିବେ? ସେମିତି କହିବ କି ମୋତେ ଜଲ୍ଦି ଷ୍ଟେସନ ପହଞ୍ଚିବାକୁ ପଡ଼ିବ। ମୋତେ ଜଲ୍ଦି ଷ୍ଟେସନ ପହଞ୍ଚିବାକୁ ପଡ଼ିବ। ଏହାର ଇଂଲିଶ କ'ଣ ହେବ? ପହଞ୍ଚିବାକୁ ପଡ଼ିବ। ପୂର୍ବଥର ପରି ମୁଁ ଲେଟ୍ ହେବାକୁ ଚାହୁଁନି। Let's know. So the first sentence is ମୋ ଟ୍ରେନ୍ 7ଟାରେ ଅଛି। ଏଠି ଯୋଉ ଲାଷ୍ଟ ଯୋଉ ଆମର ୱାର୍ଡଟା ଅଛି ନା, ଅଛି, ଏଇଟା ଗୋଟେ ଷ୍ଟେଟ୍ ଅଫ୍ ବିଙ୍ଗକୁ, ପ୍ରେଜେଣ୍ଟ ଷ୍ଟେଟ୍ ଅଫ୍ ବିଙ୍ଗକୁ ଇଣ୍ଡିକେଟ୍ କରୁଛି ବା ଶୋ କରୁଛି। ମିନ୍ସ ପ୍ରେଜେଣ୍ଟର, ବର୍ତ୍ତମାନର କୌଣସି ଅବସ୍ଥାକୁ, ସ୍ଥିତିକୁ ଶୋ କରୁଛି। ତ ସେଥିଲାଗି ଆମେ ଏଠି is, am, are use କରିବା according to the subject. So sentence କ'ଣ ହେଇଯିବ? My train is at 7 o'clock. My train is at 7 o'clock. ମୋ ଟ୍ରେନ୍ 7ଟାରେ ଅଛି। ସବୁବେଳେ ମନେ ରଖିବେ କି ଯେତେବେଳେ ଆମର କ୍ଲକ୍ କଥା ଆସିବ, ସେଠି ଆମେ ପ୍ରିପୋଜିସନ ଆଟ୍ ୟୁଜ୍ କରିବା। ଯେମିତି କହିବା କି 5 o'clock, 10 o'clock, okay, 6 o'clock. ତ at 6 o'clock, at 5 o'clock. Clear? Next sentence, ମୋତେ ଜଲ୍ଦି ଷ୍ଟେସନ ପହଞ୍ଚିବାକୁ ପଡ଼ିବ। ଏଠି କୌଣସି କାର୍ଯ୍ୟ କରିବାକୁ ପଡ଼ିବ, ସେଥିଲାଗି ଆମେ କ'ଣ ୟୁଜ୍ କରିବା? Have two ନହେଲେ ହାଜ୍ ଟୁ ୟୁଜ୍ କରିବା according to the subject. ତ ଆଇ ସହିତ ଆମେ have to use କରିବା। I have to reach means ମୋତେ ପହଞ୍ଚିବାକୁ ପଡ଼ିବ। I have to reach station, the station, ଜଲ୍ଦି, soon. I have to reach the station soon. I have to reach the station soon. Have to ପରେ ଆମେ ସବୁବେଳେ ମେନ୍ ଭର୍ବ ଯୋଉ ଆସିବ, ଭର୍ବର ଫର୍ଷ୍ଟ ଫର୍ମ ୟୁଜ୍ କରିବା, ଯେମିତି ଏଠି ଆମର ୟୁଜ୍ ହେଇଛି ରିଚ୍। ଓକେ, ନେକ୍ସଟ ସେଣ୍ଟେନ୍ସ, ପୂର୍ବଥର ପରି ମୁଁ ଲେଟ୍ ହେବାକୁ ଚାହୁଁନି। ଚାହୁଁଛି, ସେଥିଲାଗି ଆମେ ଗୋଟେ ୱାର୍ଡ ୟୁଜ୍ କରିବା କି ୱାଣ୍ଟ। ଆଣ୍ଡ ଯଦି ୟାକୁ ଆମେ ନେଗେଟିଭ କରିବା, ଚାହୁଁନି ବା ଚାହୁଁନାହିଁ, ସେଠି ଆପଣ କ'ଣ ୟୁଜ୍ କରିବେ? Want plus not, no, wrong ହେଇଯିବ। ସେଠି ଆମେ ଡୁ ପ୍ଲସ୍ not use କରିବା। ମିନ୍ସ ହେଲ୍ପିଂ ଭର୍ବ ଡୁ ଆସିବ, ତା ସହିତ ଆମେ not use କରିବା। ଡୁ not କହିପାରିବେ, ନହେଲେ ଡଜଣ୍ଟ କହିପାରିବେ। ଓକେ, ଆଣ୍ଡ ପାଷ୍ଟ ଟେନ୍ସ ଥିବ, ଡିଡିଣ୍ଟ ୱାଣ୍ଟ ବି କହିପାରିବେ। ଓକେ, ଯେମିତି ଆମର ସେଣ୍ଟେନ୍ସ ହେଇଗଲା କି ମୁଁ ଚାହୁଁନି ବା ମୁଁ ଚାହୁଁନାହିଁ, I don't want. ମୁଁ ଚାହୁଁନି, I don't want. Okay, ମୁଁ ଚାହୁଁନି, I don't want. Late ହେବାକୁ, ହେବାକୁ ଯୋଉ ୱାର୍ଡ ଅଛି ନା, ହେବା ଅର୍ଥରେ ଆମେ କ'ଣ ୟୁଜ୍ କରିବା? ବି। ତ ହେବାକୁ to be late, late, late ହେବାକୁ ଟୁ ବି ଲେଟ୍। ପୂର୍ବଥର ପରି, like last time. I don't want to be late like last time. ମୁଁ ପୂର୍ବଥର ପରି ଲେଟ୍ ହେବାକୁ ଚାହୁଁନି। ସେ ଏ ପର୍ଯ୍ୟନ୍ତ ଆସିନି। ନେକ୍ସଟ ସେଣ୍ଟେନ୍ସ କ'ଣ ହେଲା ନା ସେ ଏ ପର୍ଯ୍ୟନ୍ତ ଆସିନି ବା ସେ ଏ ପର୍ଯ୍ୟନ୍ତ ଆସିନାହିଁ। ତ ଏଠି ଦେଖନ୍ତୁ କି ସେଣ୍ଟେନ୍ସ ଆମର ନେଗେଟିଭରେ ଅଛି ଆଣ୍ଡ ୱାର୍ଡ ଗୋଟେ ଅଛି କି ଏ ପର୍ଯ୍ୟନ୍ତ। ତ ଏଠି ଆମେ ୟେଟ୍ ୟୁଜ୍ କରିବା, ୟେଟ୍ ଆଣ୍ଡ ସେଣ୍ଟେନ୍ସର ଲାଷ୍ଟ ୟୁଜ୍ କରିବା। He has not come yet or she has not come yet. Okay, ୟେଟ୍ଟା ସବୁବେଳେ ନେଗେଟିଭ ସେଣ୍ଟେନ୍ସରେ ହିଁ ୟୁଜ୍ ହେବ ଆଣ୍ଡ ଲାଷ୍ଟରେ ୟୁଜ୍ ହେବ, ମନେ ରଖିବେ। ନେକ୍ସଟ ସେଣ୍ଟେନ୍ସ, ମୁଁ କେମିତି ଯିବି? How can I go? ମୁଁ କେମିତି ଯିବି? How can I go? Okay, next sentence, ତାକୁ ଫୋନ୍ କର ଜଲ୍ଦି ଆସିବାକୁ। ତାକୁ ଫୋନ୍ କର, ସିମ୍ପଲରେ ଅଛି ଆମର କି ପ୍ରେଜେଣ୍ଟ ସିମ୍ପଲ ଅଛି କି ତାକୁ ଫୋନ୍ କର, କଲ୍ ହିମ୍। ତାକୁ ଫୋନ୍ କର, କଲ୍ ହିମ୍। ଆସିବାକୁ ଟୁ କମ୍, ଆସିବାକୁ ଟୁ କମ୍, ଜଲ୍ଦି soon. Call him to come soon. Next sentence, ଲାଗୁଛି ପୁଣି ଆଜି ମୋର ଲେଟ୍ ହେଇଯିବ। ହେଇଯିବ, ଏଇଟା ଫ୍ୟୁଚର ଟେନ୍ସରେ ଅଛି, ତ ଆମେ ଫ୍ୟୁଚର ହେଲ୍ପିଂ ଭର୍ବ ୟୁଜ୍ କରିବା। ଓକେ, ଲାଗୁଛି, ସେଥିଲାଗି ଆମେ ୟୁଜ୍ କରିବା ଲୁକ୍ସ ଲାଇକ୍। ଲାଗୁଛି, looks like I will be late again today. ଆଜି ମୋର ପୁଣି ଲେଟ୍ ହେଇଯିବ। Looks like I will be late again today. ହେଇଯିବ ଯେହେତୁ ଫ୍ୟୁଚର ଟେନ୍ସ ଅଛି, ତ ଆମେ will be use କଲେ। ଓକେ, ହେଇଯିବ, ହେବା ଅର୍ଥରେ ଆମେ ବି ୟୁଜ୍ କଲେ। ଓକେ, ନେକ୍ସଟ ସେଣ୍ଟେନ୍ସ, ଜଳଖିଆ ଖାଇବାକୁ ମୋ ପାଖରେ ସମୟ ନାହିଁ। ଜଳଖିଆ ଖାଇବାକୁ ମୋ ପାଖରେ ସମୟ ନାହିଁ। ନାହିଁ ନେଗେଟିଭ ଆସୁଛି। ସମୟ ଅଛି ଯଦି ଆମେ କହିଥାନ୍ତେ, ମୋ ପାଖରେ ସମୟ ଅଛି, I have time. ସମୟ ନାହିଁ, I don't have time. ଏଠି ଆପଣ କହିବେନି କି I have not time. Have not କେବେ ୟୁଜ୍ କରିବେନି, ଡୋଣ୍ଟ ଆମେ କହିବା, don't, ଡଜଣ୍ଟ ୟୁଜ୍ କରିବା। Okay, I don't have time to take breakfast. ଜଳଖିଆ ଖାଇବାକୁ, ଖାଇବାକୁ ଟୁ ଟେକ୍ ଜଳଖିଆ ବ୍ରେକଫାଷ୍ଟ। ନହେଲେ ଆପଣ କହିପାରିବେ I don't have time to have breakfast. ନହେଲେ ଆପଣ କହିପାରିବେ I don't have time to eat breakfast. ତ ଖାଇବାର ଡିଫରେଣ୍ଟ ମିନିଙ୍ଗସ୍ ରହିଛି, ଯେମିତିକି ଆମେ have word use କରିପାରିବା, ନହେଲେ ଟେକ୍ ୱାର୍ଡ ବି ୟୁଜ୍ କରିପାରିବା। ଓକେ, ନେକ୍ସଟ, ମୁଁ ଟ୍ରେନରେ ଖାଇନେବି। ଖାଇନେବି ବା ମୁଁ ଟ୍ରେନରେ ଖାଇଦେବି, ସିମ୍ପଲ ଫ୍ୟୁଚରରେ ଅଛି ବା ଫ୍ୟୁଚର ଇନଡେଫିନେଟ୍ ଟେନ୍ସ ଅଛି, ତ ଆମେ ହେଲ୍ପିଂ ଭର୍ବ will use କରିବା। I will take my food on the train.
ନହେଲେ କହିପାରିବା, I will have my food on the train. ଯେମିତିକି ଆମେ ଜାଣିଲେ କି ଆମେ ଇଟ୍ ସ୍ଥାନରେ ଆମେ ୟୁଜ୍ କରିପାରିବା। ଓକେ, ଇଟ୍ ପ୍ଲେସ୍ରେ ଆମେ ଟେକ୍ ନହେଲେ have use କରିପାରିବା। ତାର ମିନିଂ କ'ଣ ହେଇଯିବ ନା ଖାଇବା ଅର୍ଥରେ, ଟୁ ଇଟ୍। ଓକେ, ନେକ୍ସଟ ଆମର ସେଣ୍ଟେନ୍ସ କ'ଣ ଅଛି? ମୋତେ ଗୋଟେ ଗ୍ଲାସ୍ ପାଣି ଦିଅ ଆଉ ମୋ ପାଣି ବଟଲଟା ବି ଦିଅ। ମୋତେ ଗୋଟେ ଗ୍ଲାସ୍ ପାଣି ଦିଅ, Give me a glass of water. ମୋତେ ଦିଅ, ଗିଭ୍ ମି, ଗୋଟେ ଗ୍ଲାସ୍ ପାଣି, a glass of water. Okay, next sentence, ଆଉ ମୋ ପାଣି ବୋଟଲଟା ବି ଦିଅ। ଆଉ ତାର ଇଂଲିଶ କ'ଣ ହେଇଯିବ? And bring my water bottle too. ଏଠି ଯୋଉ ବି ଅଛି ନା, ବି ଦିଅ, ତ ସେ ବି ବା ମଧ୍ୟ ପାଇଁ ଆମେ ଲାଷ୍ଟରେ ୟୁଜ୍ କଲେ too. Okay, and bring my water bottle too. Give me a glass of water and bring my water bottle too. Okay, next sentence, ମୁଁ ଭୁଲି ଯାଇଥିଲି ନେବାକୁ। ମୁଁ ଭୁଲି ଯାଇଥିଲି ନେବାକୁ। ଭୁଲି ଯାଇଥିଲି ପାଷ୍ଟ ଟେନ୍ସ ଅଛି, ଭୁଲି ଯାଇଥିଲି, ତ ଏଠି ଆମେ ପାଷ୍ଟ ସିମ୍ପଲ ଟେନ୍ସ ଅଛି, ତ ଏଠି ଆମେ କ'ଣ ୟୁଜ୍ କରିବା? ଫରଗେଟ୍ର ପାଷ୍ଟ ଫର୍ମ ବା ସେକେଣ୍ଡ ଫର୍ମ ୟୁଜ୍ କରିବା, ଫରଗଟ୍। I forgot, ମୁଁ ଭୁଲି ଯାଇଥିଲି, I forgot. ନେବାକୁ, ଟୁ ଟେକ୍ ଇଟ୍, କାହିଁକିନା ୱାଟର ବୋଟଲ ବିଷୟରେ କୁହାଯାଉଛି ନା, ତ ସେଥିଲାଗି ଆମେ ଇଟ୍ ଏଠି ମେନସନ୍ କଲେ। କାହାକୁ ଏଇଟା ଇଣ୍ଡିକେଟ୍ କରୁଛି ନା ୱାଟର ବୋଟଲକୁ। Okay, I forgot to take it. ଭଲ ହେଲା ତୁମେ ମନେ ପକେଇଦେଲ। ଭଲ ହେଲା, ଏହାର ଇଂଲିଶ କ'ଣ ନା It's good that. It's good that, ଭଲ ହେଲା। ଓକେ, ଏଠି ଇଟ୍ସର ମିନିଂ ହେଉଛି ଇଟ୍ ୱାଜ୍, କାହିଁକିନା ଭଲ ହେଲା ପାଷ୍ଟରେ ଅଛି, ତ ଆମେ ପାଷ୍ଟ ହେଲ୍ପିଂ ୟୁଜ୍ କରିବା। It was good that, ଭଲ ହେଲା। It's good that you remembered me, ତୁମେ ମୋତେ ମନେ ପକେଇଦେଲ। ଓକେ, ସିମ୍ପଲ ପାଷ୍ଟ ଅଛି, ତ ସେଥିଲାଗି ରିମେମ୍ବର୍ଡ, you remembered ମି, ତୁମେ ମୋତେ ମନେ ପକେଇଦେଲ। ନେକ୍ସଟ ସେଣ୍ଟେନ୍ସ, ସେ ଆସିଲା କି ନାହିଁ? ସାମ୍ନାବାଲାକୁ ପଚରା ଯାଉଛି, ସେ ଆସିଲା କି ନାହିଁ ବା ସେ ଆସିଲାଣି କି, ଏମିତି ବି ଆମେ କହିଥାଉ। ତ କେମିତି କହିବା ନା Did he come or not? ସେ ଆସିଲା କି ନାହିଁ, Did he come or not? Or you can say, didn't he come? Didn't he come? ସେ ଆସିଲା କି ନାହିଁ ବା ସେ ଆସିଲାଣି କି, Didn't he come? ହଁ, ମୁଁ ଆସିଗଲି, ଚାଲ ଯିବା। Yes, I came. ହଁ, ମୁଁ ଆସିଗଲି। ଏଇଟା ଆମର ସିମ୍ପଲ ପାଷ୍ଟରେ ଅଛି, ତ ସେଥିଲାଗି କେମ୍ ୟୁଜ୍ କଲେ। Yes, I came. ହଁ, ମୁଁ ଆସିଗଲି। Let's go. ଚାଲ ଯିବା, Let's go. Okay, ଏତେ ଡେରି କ'ଣ ପାଇଁ ହେଲା? Why so late? ଏତେ ଡେରି କ'ଣ ପାଇଁ ହେଲା? Simply you can say, why so late? Okay, traffic ବହୁତ ଥିଲା, ସେଥିପାଇଁ ଡେରି ହେଇଗଲା। ଟ୍ରାଫିକ୍ ବହୁତ ଥିଲା, ଏଠି ଥିଲା ପାଷ୍ଟ ଟେନ୍ସ ଅଛି, ତ ଆକୁ ଆମେ ଏଠି ଆମେ there use କରିବା as a subject. Okay, there ଆମେ ଏଠି ଆଜ୍ ଅ ସବଜେକ୍ଟ ୟୁଜ୍ କରିବା ଆଣ୍ଡ ତା ସହିତ ଆମେ ପାଷ୍ଟ ଟେନ୍ସର ହେଲ୍ପିଂ ଭର୍ବ ୟୁଜ୍ କରିବା, was. There was a lot of traffic. Traffic ବହୁତ ଥିଲା। There was a lot of traffic. ସେଥିପାଇଁ ଡେରି ହେଇଗଲା। That's why I got late. ଡେରି ହେଇଗଲା ପାଷ୍ଟ ଟେନ୍ସରେ ଅଛି, ତ ଆମେ ଗେଟ୍ର ପାଷ୍ଟ ଫର୍ମ ୟୁଜ୍ କଲେ, got. That's why I got late. Next sentence, ଚିନ୍ତା କରନି, ଏବେ ବି ସମୟ ଅଛି। ଚିନ୍ତା କରନି, ଏହାର ଇଂଲିଶ କ'ଣ ହେଇଯିବ? Don't worry. Don't worry, ଏବେ ବି ସମୟ ଅଛି। There is still time. ଏଠି ବି ଆମେ ଦେୟରକୁ ଆଜ୍ ଅ ସବଜେକ୍ଟ ୟୁଜ୍ କଲେ। There is still time. ଏବେ ବି, ଏହାର ଇଂଲିଶ କ'ଣ ହେଲା? Still. Okay, don't worry, there is still time. There is still time. ଚିନ୍ତା କରନି, ଏବେ ବି ସମୟ ଅଛି। ଆମେ ଠିକ୍ ଟାଇମ୍ରେ ଷ୍ଟେସନ ପହଞ୍ଚିଯିବା। ପହଞ୍ଚିଯିବା ଫ୍ୟୁଚର ଟେନ୍ସ ଆଣ୍ଡ ଫ୍ୟୁଚର ସିମ୍ପଲରେ ଅଛି। ପହଞ୍ଚିଯିବା। We will reach the station on time. We will reach the station on time. ଆମେ ଠିକ୍ ସମୟରେ ବା ଠିକ୍ ଟାଇମ୍ରେ ଷ୍ଟେସନ ପହଞ୍ଚିଯିବା। On time and in time ମଧ୍ୟରେ କ'ଣ ଡିଫରେନ୍ସ ରହିଛି, ଯଦି ଆପଣ ଜାଣିଛନ୍ତି, କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରନ୍ତୁ। Okay, କ୍ଲିୟର?